କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ହକ ମାଗୁଛି ଓଡିଶା ଅଭିଯାନ କାର୍ଯ୍ୟକ୍ରମ ରାଜନଗର ଓ ପଟ୍ଟାମୁଣ୍ଡାଇଠାରେ ଅନୁଷ୍ଠିତ ହୋଇଛି। ତେବେ ଜିଲ୍ଲା ବିଜେଡି ସଭାପତି ତଥା ରାଜନଗର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଅନୁଭବଙ୍କ ଟିକେ ଝଲକ ପାଇଁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍କଣ୍ଠା। ପ୍ରଥମେ ଅନୁଭବଙ୍କୁ ଏକ ବିରାଟ ପଟୁଆରରେ ଆଣିଥିଲେ ଦଳୀୟ କର୍ମୀ। ଏହି ଅଭିଯାନରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର କିଭଳି ଭାବରେ ଓଡ଼ିଶା ପ୍ରତି ଚରମ ଅବହେଳା ଦେଖାଇ ଆସୁଛନ୍ତି, ସେ ବିଷୟରେ ବିଜେଡିର ସକ୍ରିୟ ସଭ୍ୟମାନେ ଅଭିଯୋଗ କରିଥିଲେ। ଆସନ୍ତା ନିର୍ବାଚନରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବିଜେଡି ନେତାମାନେ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ରାଜନଗର ୟା ପୂର୍ବରୁ ଅନେକ ଥର ଆସିଛି ସତ, କିନ୍ତୁ ଏଇ ନିର୍ବାଚନ ନିଜ ପାଇଁ ପ୍ରଚାର ପାଇଁ ଏବଂ ଆମ ଭାଇ ବଡ଼ ଭାଇ ଧ୍ରୁବ ଭାଇଙ୍କ ପାଇଁ ପ୍ରଚାର ପାଇଁ ପ୍ରଥମ ଥର ପାଇଁ ଆସିଛି 2019 ନିର୍ବାଚନରେ। ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି, ଗର୍ବିତ କି କେନ୍ଦ୍ରାପଡ଼ା ମାଟିକୁ ମୁଁ ପ୍ରତିନିଧିତ୍ୱ କରିବା ପାଇଁ ଲଢ଼ୁଛି ଏ ନିର୍ବାଚନରେ ଏବଂ ନବୀନ ବାବୁଙ୍କୁ ପ୍ରତିନିଧିତ୍ୱ କରୁଛି, ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରୁଛି, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ପ୍ରତିନିଧିତ୍ୱ କରୁଛି। ମୋର ସମସ୍ତଙ୍କୁ, ସବୁ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ ମୁଁ ମୋର ପ୍ରତିଶ୍ରୁତି ରଖିଛି କି ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ସବୁ ବିଧାୟକ, ସବୁ ଆମର ନେତୃମଣ୍ଡଳୀ, ଆମର ସବୁ କର୍ମୀ, ସବୁ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି ଏ ଅଞ୍ଚଳର ବିକାଶ ପାଇଁ, ଏ ମାଟିର ପ୍ରଗତି ପାଇଁ କାମ କରିବି। ପୂର୍ବରୁ ଏଠି ବିଜୁ ଜନତା ଦଳ ହିଁ ଜିତିକି ଆସୁଥିଲା। ଏଠି ନବୀନ ବାବୁ, ବିଜୁ ବାବୁ ଜିତିକି ଆସୁଥିଲେ, ବିଜୁ ବାବୁଙ୍କର ସ୍ୱାଭିମାନ ଜିତିକି ଆସୁଥିଲା। ଆଜି ଯିଏ ବିଜୁ ବାବୁଙ୍କର ସ୍ୱାଭିମାନ ସହିତ ବିଶ୍ୱାସଘାତ କରିଛନ୍ତି, ସିଏ କଦାପି ଜିତିବେ ନାହିଁ। ଏଠି ପୁଣି ଥରେ ନବୀନ ବାବୁ ହିଁ ଜିତିକି ଆସିବେ। ବିଜୁ ବାବୁଙ୍କର ସ୍ୱାଭିମାନ, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନ, ତାଙ୍କର ମର୍ଯ୍ୟାଦା ଜିତିବ। ଫାଇଟ୍ କାହା ସାଙ୍ଗରେ ନାହିଁ। ମୁଁ ଆସିଛି, ନବୀନ ବାବୁ ମୋତେ ପଠେଇଛନ୍ତି ଏ ଅଞ୍ଚଳର ବିକାଶ ପାଇଁ, ପ୍ରଗତି ପାଇଁ କାମ କରିବା ପାଇଁ, ସମସ୍ତଙ୍କୁ ଏକାଠି ନେଇ କାମ କରିବା ପାଇଁ। ମୁଁ ମୋର କର୍ମଭୂମି ହିସାବରେ ଏଇଟାକୁ ନମନ କରୁଛି, ସ୍ୱୀକାର କରିଛି ଏବଂ ଆକୁ ହିଁ ମୁଁ ସବୁଠୁ ଗୁରୁତ୍ୱ ଦେବି। ବିକାଶ ରହିବ। ଏଠି ଅନେକ କିଛି ହେଇପାରିଥାନ୍ତା, ଯେଉଁମାନେ କିଛି ଅନ୍ୟ ଚିନ୍ତାଧାରାରେ ରହି ଏ ଦଳରେ ଥାଇକି ବି କରିପାରିଲା ନାହିଁ। ଇନଫ୍ରାଷ୍ଟ୍ରକ୍ଚର ହଉ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହଉ ବା ଯାହା ବି ହଉ, ବିକାଶ ବହୁତ ବଡ଼ ମୁଦ୍ଦା। ବିକାଶକୁ ନେଇକି ନିଶ୍ଚିତ ଭାବରେ କାମ କରିବି। ଆପଣଙ୍କର ଲୁଣ ଘେରି ଅନେକ କିଛି ହେଇଛି, ଆହୁରି ବି ହବାର ଅଛି ବାକି। ବନ୍ୟା କଥା ଯୋଉଟା କହୁଛନ୍ତି, ତା ପାଇଁକି ବି ସାର୍ ଚିନ୍ତିତ ଏବଂ ଆମେ ସମସ୍ତେ କଥା ହଉଛୁ କେମିତି ଭଲ ଭାବରେ ତାକୁ ଫେସ୍ କରିବୁ। ଆଗକୁ ଲୋକ ଯେତିକି ହଇରାଣ ଆଜି ପର୍ଯ୍ୟନ୍ତ ହେଇଛନ୍ତି, ଅନେକ ମାତ୍ରାରେ କମିଛି, ଆଗକୁ ସେଟା ଯେମିତି ସମ୍ପୂର୍ଣ୍ଣ ଭାବରେ କମିବ, ତା ପାଇଁ ସମସ୍ତେ ମିଶିକି କାମ କରିବା। ଆଜ୍ଞା, ଫିଲ୍ମରେ ମୁଁ ଅଭିନୟ କରେ, ଯେତେବେଳେ ରାଜନୀତି କରେ ସେତେବେଳେ ମୁଁ ଅଭିନୟ କରେ ନାହିଁ ଅନ୍ୟ କିଛି ଧୃତ ନେତାମାନଙ୍କ ଭଳି। ଏଠି ମୁଁ ମୋର ରାଜନୀତିକ କ୍ୟାରିୟର ଆରମ୍ଭ କରୁଛି ଲୋକସଭା ପାଇଁ। ମୁଁ ଲୋକଙ୍କୁ ଯାହା କହୁଛି ଏ ଫିଲ୍ମ ଡାଇଲଗ ନୁହେଁ। ମୋ ପାଇଁକି କେହି ପ୍ରକ୍ସି ଦେଲା ବାଲା ନାହିଁ କି ମୋର କୌଣସି ପ୍ରକ୍ସି ଅଫିସ ନାହିଁ। ଲୋକଙ୍କ ସାଙ୍ଗରେ ସମ୍ପର୍କ ବାନ୍ଧି ରଖିବି। ଏଠି ଭୋଟ ପାଇଁ ଆସିଛି, ଭୋଟ ପାଇଁ ମାଗୁଛି, ତାପରେ ଭୁଲି ଯାଇକି ଘରେ ବସିବି ନାହିଁ। ଏମାନଙ୍କ ସାଙ୍ଗରେ ମିଶିକି, ଏମାନଙ୍କ ପାଖରେ ରହି, ଏମାନଙ୍କ ସାଙ୍ଗରେ ରହି ଏ ଅଞ୍ଚଳ ପାଇଁ କାମ କରିବି।
ପ୍ରତିବର୍ଷ କେନ୍ଦ୍ର ଓଡ଼ିଶାରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ସୁଦ୍ଧା ରାଜନୈତିକ ଅଭିସନ୍ଧି ରଖି ଓଡ଼ିଶା ପ୍ରତି ଅବହେଳା କରିଆସିଛନ୍ତି। ତେବେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ବିଜେପିର 2014 ନିର୍ବାଚନ ଇସ୍ତାହାରରେ ପ୍ରଥମ ଏଜେଣ୍ଡା ରହିଥିଲେ ମଧ୍ୟ ଚୌକି ପାଇଁ ବିଜେପି ସେ ପ୍ରତିଶ୍ରୁତିକୁ ଭୁଲିଗଲା। କ୍ଷମତାକୁ ଆସିବା ପୂର୍ବରୁ ବାର୍ଷିକ 2 କୋଟି ନିଯୁକ୍ତି ଦେବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ନିଜ ପ୍ରତିଶ୍ରୁତିକୁ ମଧ୍ୟ ରଖିପାରିନାହିଁ। ଅନ୍ୟପଟେ ଓଡ଼ିଶାର ଜୀବନ ରେଖା ମହାନଦୀକୁ ନେଇ ବିଜେପି ଘୃଣ୍ୟ ରାଜନୀତି କରୁଛି ବୋଲି ନେତାମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।